ରାଜଧାନୀ ଭୁବନେଶ୍ୱର 19ତମ ଜାତୀୟ ପୁସ୍ତକ ମେଳା ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଯାଇଛି। ତେବେ ଗୋଟିଏ ପଟେ ଶିଶିର ସରସର ଆସର, ଅନ୍ୟପଟେ ପୁସ୍ତକ ମେଳାର ଆସର। ତେବେ ଚାଲନ୍ତୁ ବୁଝି ନେବା ଏହାକୁ ରାଜଧାନୀବାସୀ କିପରି ଉପଭୋଗ କରୁଛନ୍ତି। ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଗୋଟିଏ ପଟେ ଶିଶିର ସରସ ଆସର ଜମେଇଥିବା ବେଳେ ଅନ୍ୟପଟେ ପୁସ୍ତକ ମେଳା ଆସର ଜମେଇଛି। ପୁସ୍ତକ ମେଳାରେ ଛୋଟ ଛୋଟ ପିଲାଙ୍କ ଗଳ୍ପ ବହିଠୁ ଆରମ୍ଭ କରି ବିଭିନ୍ନ ଉପନ୍ୟାସ ଥିବାବେଳେ ଅନ୍ୟପଟେ ବିଭିନ୍ନ ଖାଦ୍ୟ ସାମଗ୍ରୀର ମଧ୍ୟ ମଜା ନେଉଛନ୍ତି ରାଜଧାନୀବାସୀ। ରାଜଧାନୀ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆସର ଜମାଇଛି 19ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଜାନୁଆରୀ 5ରୁ ଆରମ୍ଭ ହୋଇଥିବା ଏହି ପୁସ୍ତକ ମେଳାର ଆଜି ହେଉଛି ଶେଷ ଦିନ। ପ୍ରଦର୍ଶନୀ ପଡ଼ିଆର ଗୋଟିଏ ପଟେ ଶିଶିର ସରସ ଆସର ଜମାଇଥିବା ବେଳେ ଅନ୍ୟପଟେ ପୁସ୍ତକ ମେଳା ଆସର ଜମାଇଛି। ପୁସ୍ତକ ମେଳାରେ ଛୋଟ ଛୋଟ ପିଲାଙ୍କ ଗଳ୍ପ ବହିଠୁ ଆରମ୍ଭ କରି ବିଭିନ୍ନ ପଢ଼ା ଉପଯୋଗୀ ପୁସ୍ତକ, ଉପନ୍ୟାସ, ପବିତ୍ର ଗ୍ରନ୍ଥ ସହ ବିଭିନ୍ନ ଶିକ୍ଷଣୀୟ ପୁସ୍ତକ ସବୁ ସୁଲଭ ମୂଲ୍ୟରେ ମିଳୁଛି, ଯାହାର କି ବେଶ୍ ଫାଇଦା ଉଠାଉଛନ୍ତି ରାଜଧାନୀବାସୀ।
ରାଜଧାନୀ ପୁସ୍ତକ ମେଳାରେ ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟ ତରଫରୁ ମଧ୍ୟ ବୁକ୍ ଷ୍ଟଲ୍ ଲଗାଯାଇଛି। ପ୍ରତିବର୍ଷ ଆମର ଲଗାଯାଉଛି ଏବଂ ଏ ବର୍ଷ ଏ ବୁକ୍ ଷ୍ଟଲ୍ ସହିତ ଆମର ଗୋଟିଏ 30 ଗୋଟି ଭାଷାରେ ପବିତ୍ର କୋରାନର ଯେଉଁ ଅନୁବାଦିତ ଧର୍ମଗ୍ରନ୍ଥ ତାକୁ ରଖାଯାଇଛି, ଯାହାକି ଆମର ମୁଖ୍ୟ ଆକର୍ଷଣ ପାଲଟିଛି। ତ ମୁଁ ଅନୁରୋଧ କରିବି ଆମର ଯୁବପିଢ଼ିଙ୍କୁ, ସେ ଇଣ୍ଟରନେଟ୍ ସହିତ ଜଡ଼ିତ ରହିବା ସହିତ ଏ ଧାର୍ମିକ ପୁସ୍ତକ ନିଶ୍ଚିତ ପଢ଼ନ୍ତୁ, ଯାହାଦ୍ୱାରା ଆମର ଆତ୍ମଶାନ୍ତି ଲାଭ କରିବ ଏବଂ ଆତ୍ମଶାନ୍ତି ଲାଭ ଦ୍ୱାରା ଆମେ ପରମାନନ୍ଦ ଈଶ୍ୱରଙ୍କୁ ପ୍ରାପ୍ତି ପାଇପାରିବା।
ହଁ, ଆମେ ବହୁତ ଭଲ ଭାବରେ ଉପଭୋଗ କରୁଛୁ। ଏ ବର୍ଷ ପୁସ୍ତକ ମେଳା ସଙ୍ଗେ ସଙ୍ଗେ ଶିଶିର ସରସ ଦୁଇଟା ଯାକ ଉପଭୋଗ କରୁଛୁ। ଆଉ ପୁସ୍ତକ ମେଳାରୁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଆମର ବହି ସବୁ ଦେଖୁଛୁ ଆଉ ବହୁତ ଶିକ୍ଷଣୀୟ ବହି ଏଠି ମିଳୁଛି, ଆଉ ଯେଉଁ ବହି ବି ସୁଲଭ ଦରରେ ବି ମିଳୁଛି। ଆଉ ବହୁତ ଲୋକ ଗହଳି ଅଛନ୍ତି, ବହୁତ ଏନ୍ଜୟ ଆମେ ଏଠି କରୁଛୁ।
ବିଶେଷ କରି ଛାତ୍ରଛାତ୍ରୀମାନେ ନିଜର ପଢ଼ା ଉପଯୋଗୀ ବହୁ ପୁସ୍ତକ କିଣୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ପୁସ୍ତକ ପବ୍ଲିକେସନ ସଂସ୍ଥା ପକ୍ଷରୁ ଷ୍ଟଲ୍ ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ସହଜରେ ଭଲ ଅଥରଙ୍କର ବହି ପାଇପାରୁଛନ୍ତି। ନିଜ ହାତ ମୁଠାରେ ନିଜ ପସନ୍ଦର ସବୁକିଛି ବହି ସହଜରେ ଏବଂ ସୁଲଭ ମୂଲ୍ୟରେ ପାଉଥିବାରୁ ରାଜଧାନୀବାସୀ ମଧ୍ୟ ବେଶ୍ ଖୁସି ଏବଂ ବର୍ଷକୁ ଯଦି ଦୁଇଥର ପୁସ୍ତକ ମେଳା ହୁଏ, ତେବେ ଲୋକମାନେ ବହୁ ଉପକୃତ ହେବେ ବୋଲି ରାଜଧାନୀବାସୀ ପ୍ରକାଶ କରିଛନ୍ତି।
ଫେୟାର୍ ତ ବହୁତ ଭଲ ଜିନିଷ ଆକ୍ଚୁଆଲି। ମୋତେ ବହୁତ ଭଲ ଲାଗେ ବୁକ୍ ଫେୟାର୍, ବଟ୍ ମ୍ୟାକ୍ସିମମ୍ ଆଜିକାଲି ସବୁ ଇଣ୍ଟରନେଟ୍ ହେଲା ପରେ ବୁକ୍ ଫେୟାର୍କୁ ବହୁତ କମ୍ ଲୋକ ପସନ୍ଦ କରୁଛନ୍ତି। ବଟ୍ ବୁକ୍ଠୁ ଆମେ ଦିନକୁ ଦିନ ଦୂରେଇ ଯାଉଛେ, ଖାସ କରି ୟଙ୍ଗ ଜେନେରେସନ୍ ବୁକ୍ଠୁ ଦୂରେଇ ଗଲେଣି। ବୁକ୍ରୁ ବହୁତ କିଛି ଶିଖିବାକୁ ମିଳେ ଆମକୁ। ଆକ୍ଚୁଆଲି ବର୍ତ୍ତମାନ ଦେଖିବାକୁ ଗଲେ ବୁକ୍ ଫେୟାର୍କୁ ଅଧିକ ଆମେ ଏନକରେଜ୍ କରିବା କଥା, ରାଜଧାନୀରେ ମ୍ୟାକ୍ସିମମ୍ ହେବା କଥା।
ଏହା ସହ ବହୁ ଶିକ୍ଷାନୁଷ୍ଠାନର ଷ୍ଟଲ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହାଦ୍ୱାରା ପିଲାମାନେ ସହଜରେ ଶିକ୍ଷାନୁଷ୍ଠାନ ବିଷୟରେ ଜାଣିପାରିବା ସହ ବିଭିନ୍ନ କୋର୍ସ ପାଇଁ ମଧ୍ୟ ଆଡମିସନ୍ କରୁଛନ୍ତି। ତେବେ ବର୍ଷ ତମାମ ପୁସ୍ତକ ମେଳାକୁ ଅପେକ୍ଷା କରି ରହିଥିବା ବ୍ୟବସାୟୀମାନେ ମଧ୍ୟ ବେଶ୍ ଲାଭ ଉଠାଉଛନ୍ତି।
ଦେଖନ୍ତୁ, ଏଥର ତ ବୁକ୍ ଫେୟାର୍ ବହୁତ ଭଲ ଯାଇଛି। ଏଇଟା ବି ଆମର ଫର୍ଷ୍ଟ ଷ୍ଟଲ୍ ଏଇ ବୁକ୍ ଫେୟାର୍, ରାଜଧାନୀ ବୁକ୍ ଫେୟାର୍ ପାଇଁ। ଆଉ ଏଇଠି ଆମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା କରୁଛୁ ଗୋଟେ ସ୍ପୋକେନ୍ ଇଂଲିଶର ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଆପଣ ଜାଣିଥିବେ କି ଓଡ଼ିଶାରେ ବହୁତ ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେଉଁମାନେ କି ଇଣ୍ଟରଭ୍ୟୁ ଦେଉଛନ୍ତି, ଫେସ୍ କରୁଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ପାଇଁ ସେମାନେ ରିଜେକ୍ଟେଡ଼ ହେଉଛନ୍ତି। କମନଲି ଗ୍ରୁପ୍ ଡିସ୍କସନ୍ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁରେ ଲ୍ୟାକ୍ ଅଫ୍ ଇଂଲିଶ ପାଇଁ ସେମାନେ କେବଳ ରିଜେକ୍ଟ ହେଉଛନ୍ତି। ସେଇଟାକୁ ଆମେ ଏଠି ଆୱାରନେସ୍ କ୍ରିଏଟ୍ କରୁଛୁ ଥ୍ରୁ ଆଡ଼ଭର୍ଟାଇଜମେଣ୍ଟ, ତାକି ପିଲା ବି ଆୱାର ହୁଅନ୍ତୁ, ଆମ ପାଖରେ ସର୍ଭିସ୍ ପାଆନ୍ତୁ। ଆଉ ଆମର ବି ଯେଉଁ ଏଇ ଇନଷ୍ଟିଟ୍ୟୁଟ୍ ଅଛି ଇଂଲିଶ ଆଭେନ୍ୟୁ ନାଁରେ, ଟପ୍ ମାନେ ଆପଣ ଭୁବନେଶ୍ୱର କହିବାକୁ ଗଲେ ଟପ୍ ମୋଷ୍ଟ ଇନଷ୍ଟିଟ୍ୟୁଟ୍ ଭିତରେ ଟପ୍ 5 ଭିତରେ ଆସୁଛି। Not only top 5, top 3 ଲିଷ୍ଟରେ ଅଲରେଡ଼ି ଆସି ସାରିଲାଣି, ଯେଉଁଟାକି ଆମେ ଦେଢ଼ ବର୍ଷ ଭିତରେ ତାକୁ ଟ୍ରାଏ କରିକି ଉପରକୁ ଆଣିପାରିଛୁ। ଆଣ୍ଡ ପଜିଟିଭ୍ ରେସ୍ପନ୍ସ ବହୁତ ଅଛି ପିଲାଙ୍କର। ଆମେ ଷ୍ଟଲ୍ ମଧ୍ୟରୁ ମଧ୍ୟ ବହୁତ ଗୁଡ଼ିଏ ଆଡ଼ମିସନ୍ ପାଇସାରିଛୁ। ଆପଣ ଏଇ ଯେଉଁ 10 ଦିନ 12 ଦିନର ଷ୍ଟଲ୍ ମଧ୍ୟରେ ବି ଆମେ ରେସ୍ପନ୍ସ ଭଲ ପାଉଛୁ। ରେଗୁଲାର ପିଲା ଆସୁଛନ୍ତି ବୁଝିବା ପାଇଁ, କୋର୍ସେସ୍ ବିଷୟରେ କେମିତି କ'ଣ ରହୁଛି। ଆଉ ବହୁତ ଚିପ୍ ପ୍ରାଇସ୍ ମୁଁ କହିବି, ସେମିତି କହୁନୁ କି ଆମେ ଅଧିକ କିଛି ଚାର୍ଜେସ୍ ରଖୁଛୁ। ଠିକ୍ ଚାର୍ଜେସ୍ରେ ଲୋକମାନଙ୍କ ପାଖରେ ଠିକ୍ ସର୍ଭିସ୍ ପହଞ୍ଚାଇବା ହେଉଛି ଆମର ଫାର୍ଷ୍ଟ ଟାର୍ଗେଟ୍ ରହୁଛି। ତ ଡେଫିନେଟଲି ମୁଁ କହିବି, ବୁକ୍ ଫେୟାର ତରଫରୁ ଏଇ ଯେଉଁ ପ୍ରୟାସଟା ବା ଯେଉଁ ଷ୍ଟଲ୍ ପ୍ରୋଗ୍ରାମଟା ବହୁତ ବଢ଼ିଆ ପ୍ରୋଗ୍ରାମ ଆଣ୍ଡ ଆଶା କରିବି ଏଇଟା ଆଗକୁ ମଧ୍ୟ ଚାଲୁ ରହୁ।
ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ପୁସ୍ତକ ଷ୍ଟଲ୍ ମଧ୍ୟ ପୁସ୍ତକ ମେଳାରେ ଦେଖିବାକୁ ମିଳୁଛି। ପୁସ୍ତକ ମେଳା ଏବଂ ଶିଶିର ସରସରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କବିତା ଆସର ବେଶ୍ ଆକୃଷ୍ଟ କରୁଛି ଲୋକମାନଙ୍କୁ। ଏହା ସହ ବିଭିନ୍ନ ଡିଜାଇନର ଅଳଙ୍କାର, ଘର ଉପଯୋଗୀ ସାମଗ୍ରୀ, ଛୋଟ ପିଲାଙ୍କ ଖେଳଣା, ଅଦରକାରୀ ପଦାର୍ଥରୁ ପ୍ରସ୍ତୁତ ବିଭିନ୍ନ ଡିଜାଇନର ଡ୍ରେସ୍ ଆଦି ଲୋକମାନେ ଘରକୁ କିଣି ନେଉଥିବା ବେଳେ ଚଟପଟା ଖାଦ୍ୟର ମଧ୍ୟ ବେଶ୍ ମଜା ଉଠାଉଛନ୍ତି। ଶୀତୁଆ ସନ୍ଧ୍ୟାରେ ରାଜଧାନୀବାସୀ ଗୋଟିଏ ପଟେ ଶିଶିର ସରସର ମଜା ନେଉଥିବା ବେଳେ ଅନ୍ୟପଟେ ପୁସ୍ତକ ମେଳାର ବେଶ୍ ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସ୍ୱାଗତିକାଙ୍କ report, Moon TV Odia. Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।